ସଂକ୍ଷିପ୍ତ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଗଞ୍ଜାମ ଜିଲ୍ଲାରେ ସବୁ ଧର୍ମାନୁଷ୍ଠାନରେ କଟକଣା।
ଗଞ୍ଜାମ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନମାନଙ୍କରେ ସୀମିତ ପୂଜକଙ୍କୁ ଅନୁମତି ଦିଆଯାଇଛି। ପୂଜକମାନେ କେବଳ ପାରମ୍ପରିକ ରୀତିନୀତି ଅନୁଯାୟୀ ସେବା କରିପାରିବେ। ଏପ୍ରିଲ 24 ଠାରୁ ମେ 15 ଯାଏ ସାଧାରଣ ଲୋକଙ୍କୁ ଜନଗହଳି ସ୍ଥାନକୁ ଯିବାକୁ ବାରଣ କରାଯାଇଛି। ଧାର୍ମିକ ଅନୁଷ୍ଠାନ, ପାର୍କ, ସମୁଦ୍ରକୂଳ, ଖେଳ ପଡ଼ିଆ, ହ୍ରଦ ଆଦି ସ୍ଥାନକୁ ପ୍ରବେଶ ନିଷେଧ କରାଯାଇଛି। ଏନେଇ ଟ୍ୱିଟ୍ ଯୋଗେ ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
24 ଘଣ୍ଟାରେ କାଳବୈଶାଖୀ ଓ ବର୍ଷା ସମ୍ଭାବନା।
ରାଜ୍ୟର ଦକ୍ଷିଣ, ପଶ୍ଚିମ, ଉତ୍ତର, କେନ୍ଦ୍ରୀୟ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନରେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏଥିସହିତ କାଳବୈଶାଖୀ ଭୟ ରହିଥିବା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ।
ବଲାଙ୍ଗୀରରେ ପୋଲିସ ଡିଜିଙ୍କ କୋଭିଡ ସମୀକ୍ଷା।
ଆଜି ବଲାଙ୍ଗୀର ଗସ୍ତରେ ଆସି କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜିପି ଅଭୟ। ସକାଳ 9ଟାରେ ହେଲିକପ୍ଟର ଯୋଗେ ଆସି ମନୋହର ହେଲିପ୍ୟାଡ୍ରେ ପହଞ୍ଚିବା ପରେ ବଲାଙ୍ଗୀର ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଜିଲ୍ଲାର କୋଭିଡ ପରିସ୍ଥିତି ଉପରେ ସମୀକ୍ଷା କରିଥିଲେ ଡିଜି। କୋଭିଡ କଟକଣାକୁ କେମିତି ପାଳନ କରାଯାଉଛି, ଆଗକୁ ଆଉ କ'ଣ କରାଯାଇପାରିବ, ଏନେଇ ଦୀର୍ଘ ଦେଢ଼ ଘଣ୍ଟା ଧରି ଆଲୋଚନା ହୋଇଥିଲା। ଏପରିକି ଜିଲ୍ଲାର ନକ୍ସଲ ସମସ୍ୟା ଓ ଅପରାଧକୁ ନେଇ ଆଲୋଚନା କରିଥିବା ସୂଚନା ଦେଇଛନ୍ତି ଡିଜିପି।
ବାତିଲ ହେଲା ମାଟ୍ରିକ ପରୀକ୍ଷା।
କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ମାଟ୍ରିକ ପରୀକ୍ଷା ବାତିଲ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଦିନକୁ ଦିନ ସଂକ୍ରମଣ ବଢୁଥିବାରୁ ମାଟ୍ରିକ ବୋର୍ଡ ପରୀକ୍ଷାକୁ ବାତିଲ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗଣଶିକ୍ଷା ବିଭାଗ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି।
ଗ୍ରାମରେ ପଡ଼ି ରହିଛି ମୃତ ହରିଣ।
ଜଗତସିଂହପୁର ଜିଲ୍ଲା ନୂଆ ନାଉଗାଁ ବ୍ଲକ ଅନ୍ତର୍ଗତ ବାଛୋଲା ଗ୍ରାମରେ ପଡ଼ି ରହିଛି ମୃତ ହରିଣ। ଗତକାଲି ରାତିରେ କୌଣସି କାରଣରୁ ଗ୍ରାମ ଭିତରକୁ ହରିଣଟି ପଶି ଆସିଥିବା ବେଳେ କୁକୁରମାନଙ୍କ ଆକ୍ରମଣରେ ଆଘାତ ପ୍ରାପ୍ତ ହୋଇ ପଡ଼ିଯାଇଥିଲା। ଗ୍ରାମର ଯୁବକମାନେ ଆହତ ହରିଣଟିକୁ ଧରି ପଶୁ ଡାକ୍ତରଙ୍କୁ ଖବର ଦେଇଥିଲା ବେଳେ ଡାକ୍ତର ଆସିବା ବେଳକୁ ଆହତ ହରିଣଟିର ମୃତ୍ୟୁ ଘଟିଛି।
ଜନ୍ମମାଟିରେ ଶହୀଦ ଟିପେଶ୍ୱର ଭୁଏଙ୍କ ଶେଷକୃତ୍ୟ ସମ୍ପନ୍ନ।
ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେଲା ବରଗଡ଼ ଜିଲ୍ଲା ଭଟଲି ବ୍ଲକ ନୂଆଗଡ଼ ଗାଁର ବୀର ଯବାନ ପୁଟେଶ୍ୱର ଭୁଏଙ୍କ ଶେଷକୃତ୍ୟ। ଜାମ୍ମୁ କାଶ୍ମୀରଠାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଥିବା ଟୁପେଶ୍ୱରଙ୍କ ମରଶରୀର ବୁଧବାର ତାଙ୍କ ଜନ୍ମମାଟିରେ ପହଞ୍ଚିବା ପରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଏକ ଶୋଭାଯାତ୍ରାରେ ତାଙ୍କ ମରଶରୀରକୁ ଗାଁ ପରିକ୍ରମା କରି ପାଖ ପଡ଼ିଆରେ ହିନ୍ଦୁ ରୀତିନୀତିରେ ସେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା।
ଲାଲ ବାହିନୀ ଟାର୍ଗେଟରେ କେନ୍ଦୁପତ୍ର ବ୍ୟବସାୟୀ।
କେନ୍ଦୁପତ୍ର ବ୍ୟବସାୟୀଙ୍କ ବିରୁଦ୍ଧରେ ତେଜିଲେ ଲାଲ ବାହିନୀ। କୋରୁକାଣ୍ଡ ବ୍ଲକ ଅନ୍ତର୍ଗତ ନାକାମାମୁଡ଼ି ପଞ୍ଚାୟତର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଲାଗିଛି ଲାଲ ରଙ୍ଗର ମାଓ ବ୍ୟାନର। ବ୍ୟାନରରେ ଘରୋଇ କେନ୍ଦୁପତ୍ର ବ୍ୟବସାୟୀଙ୍କୁ ଟାର୍ଗେଟ କରି ଲଗାଇଛନ୍ତି ବ୍ୟାନର। ପୂର୍ବରୁ ଠିକାଦାର ଓ ପୋଲିସ ବାହିନୀକୁ ଟାର୍ଗେଟ କରି ଆସୁଥିଲେ ନକ୍ସଲପନ୍ଥୀ, କିନ୍ତୁ ଏଥର ନକ୍ସଲଙ୍କ ଟାର୍ଗେଟରେ କେନ୍ଦୁପତ୍ର ବ୍ୟବସାୟୀ।
ସରପଞ୍ଚଙ୍କ ସଟଡାଉନ ନିର୍ଦ୍ଦେଶ।
କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଗ୍ରାମ ପଞ୍ଚାୟତକୁ ସଟଡାଉନ ନିର୍ଦ୍ଦେଶ ଦେଲେ ଗ୍ରାମ ପଞ୍ଚାୟତ ସରପଞ୍ଚ। ସୁନ୍ଦରଗଡ଼ ଜିଲ୍ଲାରେ ଢେଲୁଆ ଗ୍ରାମ ପଞ୍ଚାୟତରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଘଟିଥିବାରୁ ସରପଞ୍ଚ ଏହି ନିଷ୍ପତ୍ତି ନେଇଛନ୍ତି। ଗ୍ରାମ ପଞ୍ଚାୟତର ବିଲେଇଗଡ଼ ଏବଂ କଂସାବାହାଲ ଗ୍ରାମରେ ନିକଟରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ସମ୍ପୂର୍ଣ୍ଣ ପଞ୍ଚାୟତକୁ ସଟଡାଉନ କରାଯିବା ନେଇ ଘୋଷଣା କରାଯାଇଛି।
କୋଭାସିଲ୍ଡ ଭ୍ୟାକ୍ସିନର ଦାମ ଘୋଷଣା।
ଭାରତ ସରକାରଙ୍କ ନିର୍ଦ୍ଦେଶ ପରେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ କୋଭାସିଲ୍ଡ ଭ୍ୟାକ୍ସିନର ଦାମ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ପାଇଁ କୋଭାସିଲ୍ଡ ଭ୍ୟାକ୍ସିନର ଦାମ ପ୍ରତି ଡୋଜ୍ ପିଛା 400 ଟଙ୍କା ଏବଂ ଘରୋଇ ହସ୍ପିଟାଲ ପାଇଁ ପ୍ରତି ଡୋଜ୍ 600 ଟଙ୍କା ଧାର୍ଯ୍ୟ କରାଯାଇଛି। ସଂକ୍ରମଣ ଏଡ଼ାଇବାକୁ କୋଭାସିଲ୍ଡର ଦୁଇଟି ଡୋଜ୍ ନିଆଯାଇଥାଏ। ପ୍ରଥମ ଓ ଦ୍ୱିତୀୟ ଡୋଜ୍ ମଧ୍ୟରେ 4ରୁ 6 ସପ୍ତାହ ଅନ୍ତର ରହେ। ସିରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦର ପୁନାୱାଲା କହିଛନ୍ତି, ଆସନ୍ତା 2 ମାସ ପାଇଁ ଟିକା ଉତ୍ପାଦନ କ୍ଷମତା ବଢ଼ାଇବେ। କ୍ଷମତାର 50% ଟିକା ଭାରତ ସରକାରଙ୍କ ଟିକାକରଣ ଅଭିଯାନକୁ ଦିଆଯିବ ଓ ବାକି 50% ରାଜ୍ୟ ସରକାର ଓ ଘରୋଇ ହସ୍ପିଟାଲକୁ ଦିଆଯିବ।
ନାସିକର ଜାକିର ହସ୍ପିଟାଲରେ ଅଗ୍ନିକାଣ୍ଡ।
ମହାରାଷ୍ଟ୍ର ନାସିକର ଜାକିର ହୁସେନ ହସ୍ପିଟାଲରେ ଅଘଟଣ। ଅକ୍ସିଜେନ ଅଭାବ ଯୋଗୁଁ 22 ଜଣଙ୍କର ମୃତ୍ୟୁ ଘଟିଛି। ଅକ୍ସିଜେନ ଯୋଗାଣ ବନ୍ଦ ହୋଇଯିବାରୁ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। 30 ମିନିଟ୍ ପାଇଁ ବନ୍ଦ ହୋଇଥିଲା ଅକ୍ସିଜେନ ଯୋଗାଣ। ଭେଣ୍ଟିଲେଟରରେ ରହିଥିଲେ ସମସ୍ତ ରୋଗୀ। କୌଣସି କାରଣରୁ ହସ୍ପିଟାଲରେ ଅକ୍ସିଜେନ ଟାଙ୍କି ଲିକ୍ ହୋଇଯାଇଥିଲା। ଫଳରେ କିଛି ସମୟ ପାଇଁ ଅକ୍ସିଜେନ ଯୋଗାଣ ଠପ୍ ହୋଇଯାଇଥିଲା, ଯାହାର ପରିଣାମ 22 ଜଣ ରୋଗୀଙ୍କ ପ୍ରାଣ ହରାଇଥିଲେ। ତେବେ ଅକ୍ସିଜେନ କେମିତି ଲିକ୍ ହେଲା, ସେ ନେଇ ତଦନ୍ତ ଆରମ୍ଭ କରିଛି ପ୍ରଶାସନ।
ସମୟ ସରିଛି, ସଂକ୍ଷିପ୍ତ ସମାଚାରକୁ ଏଇଠି ରଖୁଛି। ନମସ୍କାର।